ତେଣୁ ସାଂଗଠନିକ ଦୃଷ୍ଟିକୋଣରୁ ଯେହେତୁ ବିଜେଡ଼ି ଆଗରେ ରହିଛି, ସରକାର ଆସିବା ପରେ କିଭଳି ଭାବରେ ବିଜେପିକୁ ସାଂଗଠନିକ ସ୍ଥିତି ପ୍ରତ୍ୟେକ ମଣ୍ଡଳ ସ୍ତରରେ ମଜବୁତ କରାଯାଇପାରିବ, ସେ ନେଇକି ଏଇ 2 ଦିନିଆ ବୈଠକ ପୁରୀରେ ଯେଉଁ ଚାଲିଛି, ନିଶ୍ଚିତ ଭାବରେ ସେ ବିଷୟରେ ଆଲୋଚନା ହେଉଛି ଏବଂ ରାଜନୈତିକ ଖସଡ଼ା ମଧ୍ୟ ପ୍ରସ୍ତୁତ କରାଯିବ। ଦେଖନ୍ତୁ, ଯଦି ଆମେ ବିଜୁ ଜନତା ଦଳର ବୈଠକ ବସୁଛି ଯେ ଆଗାମୀ ଦିନରେ ଯେଉଁ ସଂସଦ ଅଧିବେଶନ ଅଛି, ସିଏ ମଧ୍ୟ 22 ତାରିଖରୁ ଆରମ୍ଭ ହେବ। ବିଧାନସଭା ଅଧିବେଶନ ମଧ୍ୟ ଜୁଲାଇ 22ରୁ ଆରମ୍ଭ ହେବାକୁ ଯାଉଛି। ତେଣୁ ଆଜି 19 ତାରିଖରେ ସଂସଦୀୟ ଦଳର ବୈଠକ ଥିଲା। ସଂସଦୀୟ ଦଳରେ ଆପଣ ଜାଣିଥିବେ, ୟାଙ୍କର ତ ଲୋକସଭାରେ ଆଶା ମାନେ ସେତିକି ମାନେ ଜମା ସଭ୍ୟ ହିଁ ନାହାନ୍ତି ଏବଂ ଯାହା ଅଛନ୍ତି ରାଜ୍ୟସଭାରେ 9 ଜଣ ଅଛନ୍ତି। ତେଣୁ ରାଜ୍ୟସଭାରେ ଦଳର ରଣନୀତି କ'ଣ ହେବ? ଗତ ଥର ଦେଖିଥିବେ ଯେ ଇଣ୍ଡି ମେଣ୍ଟ ଯେଉଁ ଲାଇନ୍ରେ ଯାଉଥିଲା, ବିଜୁ ଜନତା ଦଳ ମଧ୍ୟ ସେଇ ଲାଇନ୍ରେ ଯାଉଥିଲା। ଅର୍ଥାତ୍ ଏନ୍ଡିଏ ମେଣ୍ଟକୁ ଏମାନେ ଜୋରଦାର ବିରୋଧ କରୁଛନ୍ତି। ତେଣୁ ସେ ଏଇଟା ଗୋଟେ ପ୍ରାକ୍ଟିସ୍ ରହିଥାଏ ଯେ ଇଲେକ୍ସନ୍ ପୂର୍ବ ଯେଉଁ ଯେତେବେଳେ ସଂସଦ କି ବିଧାନସଭା ଆରମ୍ଭ ହୁଏ, ସେତେବେଳେ ବିଧାୟକ ଦଳ ସଂସଦୀୟ ଦଳ ବୈଠକ ବସେ। ତେଣୁ ଆଜି ସେଥିରେ କିଛି ଗୋଟେ ନୂତନତ୍ୱ କଥା ନୁହେଁ। ଆସନ୍ତାକାଲି ମଧ୍ୟ ତାଙ୍କର ବିଧାୟକ ଦଳ ବୈଠକରେ ବସି 22 ତାରିଖ ପାଇଁ କ'ଣ ରଣନୀତି କରାଯିବ ତାହା ନିଷ୍ପତ୍ତି ନିଆଯିବ। ଏଇଥିପାଇଁ 22 20 ତାରିଖରେ କରୁଛନ୍ତି, ଯେହେତୁ 21 ତାରିଖ ଦିନ ଆପଣ ଜାଣିଥିବେ ସଣ୍ଡେ ଅଛି। ତେଣୁ କାଲି ସେମାନେ ବୈଠକ ବସୁଛନ୍ତି, 22 ତାରିଖ ଦିନ ପାଇଁ ରଣନୀତି ନିର୍ଦ୍ଧାରଣ କରିବେ। ଏବଂ ଭାରତୀୟ ଜନତା ପାର୍ଟି ସରକାର ଗଠନ ପରେ ପ୍ରଥମ ଥର ପାଇଁ କାର୍ଯ୍ୟକାରିଣୀ ବୈଠକ ଗଠନ କରିଛି, ମାନେ ବୈଠକ ବସିଛି। କାର୍ଯ୍ୟକାରିଣୀ ଏବଂ ଗୋଟେ ବିଧାୟକ ଦଳ ବୈଠକ ଭିତରେ ବହୁତ ଫରକ ଏଇଥିପାଇଁ ଯେ ବିଧାୟକ ଦଳ ବୈଠକରେ ଆପଣଙ୍କର ନିଷ୍ପତ୍ତି ନିଆଯିବ ଯେ ଆମେ ବିଧାନସଭା ଏବଂ ସଂସଦରେ କିଭଳି ସରକାରଙ୍କୁ ଘେରିବା, ସେଠି କେନ୍ଦ୍ରରେ ମୋଦି ସରକାରଙ୍କୁ କେମିତି ଘେରିବା, ରାଜ୍ୟରେ ମୋହନ ସରକାରଙ୍କୁ କେମିତି ଘେରିବା। କିନ୍ତୁ ବାସ୍ତବତାଟା ହେଉଛି ରାଜ୍ୟ କାର୍ଯ୍ୟକାରିଣୀରେ କ'ଣ ହୁଏ, ସମସ୍ତ ରାଜ୍ୟ ପଦାଧିକାରୀଙ୍କ ସହିତ ବୈଠକ ବସି ଟୋଟାଲ ଉପରେ ସାମଗ୍ରିକ ଭାବରେ ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟିର ରାଜନୈତିକ ଗତି କୁଆଡ଼େ ହେବ, ଭାରତୀୟ ଜନତା ପାର୍ଟି କେଉଁଭଳି ଭାବରେ ନିଜର ଆଭିମୁଖ୍ୟ ପ୍ରଦର୍ଶନ କରିବ, ସାଂଗଠନିକ ଶକ୍ତି ବିସ୍ତାର କରିବ। ଦଳ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ ହେଉଛି ଯେ ଯଦିଓ ଭାରତୀୟ ଜନତା ପାର୍ଟି ଏବେ ସରକାରରେ ରହିଛି, ତାଙ୍କ ପାଇଁ ଗୋଟେ ବଡ଼ ଆହ୍ୱାନ ରହୁଛି ଯେ ବିଜୁ ଜନତା ଦଳ ଗତ ନିର୍ବାଚନରେ ବିଜେପି ଠାରୁ 10 ଲକ୍ଷ ଭୋଟ ଅଧିକା ପାଇଛି। ଅର୍ଥାତ୍ ବିଜୁ ଜନତା ଦଳର ସାଂଗଠନିକ ଶକ୍ତି ରହିଛି। ଭାରତୀୟ ଜନତା ପାର୍ଟି ଗୋଟେ ମୋଦିଙ୍କ ହାୱା, ପରିବର୍ତ୍ତନର ମାହୋଲ, ଆଣ୍ଟି ଇନକମ୍ବେନ୍ସି ଏଇସବୁ କ୍ଷେତ୍ରରୁ ଭୋଟ ଟାଣିଛି। ତେଣୁ ସାଂଗଠନିକ ଦୃଷ୍ଟିକୋଣରୁ ଯେହେତୁ ବିଜେଡ଼ି ଆଗରେ ରହିଛି, ସରକାର ଆସିବା ପରେ କିଭଳି ଭାବରେ ବିଜେପିକୁ ସାଂଗଠନିକ ସ୍ଥିତି ପ୍ରତ୍ୟେକ ମଣ୍ଡଳ ସ୍ତରରେ ମଜବୁତ କରାଯାଇପାରିବ, ସେ ନେଇକି ଏଇ 2 ଦିନିଆ ବୈଠକ ପୁରୀରେ ଯେଉଁ ଚାଲିଛି, ନିଶ୍ଚିତ ଭାବରେ ସେ ବିଷୟରେ ଆଲୋଚନା ହେଉଛି ଏବଂ ରାଜନୈତିକ ଖସଡ଼ା ମଧ୍ୟ ପ୍ରସ୍ତୁତ କରାଯିବ ଯେ ଆମେ ଯେଉଁ ପ୍ରତିଶ୍ରୁତି ଦେଇଥିଲେ ତାହା କିପରି କାର୍ଯ୍ୟକାରୀ କରାଯିବ। ଆଗାମୀ ଦିନରେ ଛାତ୍ର ନିର୍ବାଚନ ଅଛି, ତାପରେ ପଞ୍ଚାୟତ ପୌର ମଧ୍ୟ, ତାପରୁ ଆର ବର୍ଷେ 2 ବର୍ଷ ପରେ ପୁଣି ସବୁ ନିର୍ବାଚନର ମାହୋଲ ଆସିଯିବ। ତେଣୁ ପ୍ରତ୍ୟେକ ମାଇକ୍ରୋ ପ୍ଲାନିଂ କରିବା ପାଇଁ ଭାରତୀୟ ଜନତା ପାର୍ଟି ଯୋଜନା କରିଛି। ଏହି କାର୍ଯ୍ୟକାରିଣୀ ବୈଠକ ପରେ ପୁଣି ଆଉ ଏକ ତାଙ୍କର ଗୋଟେ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିବ, ଯେଉଁଠି ଆହୁରି ଅନେକ ବିଷୟରେ ଆଲୋଚନା କରାଯାଇପାରିବ, କରାଯିବ ବୋଲି ଆମେ କହିପାରିବା।